ଜେଏନ୍ୟୁ ହିଂସାର ଗୁମର ଉପରୁ ହଟୁଛି ପରଦା। ସାମ୍ନାକୁ ଆସିଛି ହିଂସାର ଅସଲ କଥା। ଚେକ୍ ସାର୍ଟ ପିନ୍ଧା ମୁଖାଧାରୀ ଯୁବତୀଙ୍କର ଖୁଲାସା କରିଛି ଦିଲ୍ଲୀ ପୋଲିସ। ତାଙ୍କୁ ନୋଟିସ୍ ମଧ୍ୟ ପଠାଯାଇଛି, ଖୁବ୍ ଶୀଘ୍ର ପଚରାଉଚୁରା କରାଯିବ। ଏପଟେ ଦିଲ୍ଲୀ ହାଇକୋର୍ଟ ହ୍ୱାଟ୍ସଆପ୍, ଫେସବୁକ୍, ଗୁଗୁଲକୁ ହିଂସାର ଭାଇରାଲ ଭିଡିଓ ସଂରକ୍ଷଣ କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ଆଜି କ୍ୟାମ୍ପସରେ ଶାନ୍ତି ଫେରିଥିବା ବେଳେ କିଛି ବିଭାଗରେ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି।
ଜେଏନ୍ୟୁ ଭାଓଲେନ୍ସର ମୁଖ୍ୟ ଖଳନାୟକ ବିଷୟରେ ମିଳିଛି ସୁରାଗ। ସାମ୍ନାକୁ ଆସିଛି ମୁଖାଧାରୀ ଯୁବତୀଙ୍କ ଅସଲ ଚେହେରା। ଜେଏନ୍ୟୁ ହିଂସା ପଛର ଅସଲି ଖଳନାୟକଙ୍କ ଭୂମିକା କ'ଣ? ଚେକ୍ ସାର୍ଟ ପିନ୍ଧା ଯୁବତୀ ଜଣକ କିଏ? ସୋମବାର ଦିଲ୍ଲୀ ପୋଲିସ ପରଦା ପଛର ଚେହେରାକୁ ଖୁଲାସା କରିଛି। ଜେଏନ୍ୟୁ ହିଂସା ମାମଲାରେ ସବୁଠୁ ଚର୍ଚ୍ଚାରେ ଥିଲେ ଏହି ମୁଖାଧାରୀ ମହିଳା। କିଏ ଏହି ମହିଳା? କଳା ମୁଖା ପଛରେ ଅଛି କାହାର ଚେହେରା? ବହୁ ତନାଘନା ପରେ ତାଙ୍କ ନାଁ କୋମଲ ଶର୍ମା ବୋଲି ପୋଲିସ ହାତରେ ଲାଗିଛି ସୁରାଗ। ସେ ଦିଲ୍ଲୀ ଦୌଲତରାମ କଲେଜର ଛାତ୍ରୀ। ହିଂସା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ପୋଲିସ ତାଙ୍କର କୌଣସି ସନ୍ଧାନ ପାଉନଥିଲା। ପରିଚୟ ମିଳିବା ପରେ ପୋଲିସ ତାଙ୍କୁ ନୋଟିସ୍ ପଠାଇଛି। ଖୁବ୍ ଶୀଘ୍ର ତାଙ୍କୁ ପଚରାଉଚରା କରାଯିବ। ଏଥିସହିତ ଅନ୍ୟ 49 ଜଣ ଲୋକଙ୍କୁ ନୋଟିସ୍ ପଠାଇଛି ଦିଲ୍ଲୀ ପୋଲିସ। ଏପଟେ ଦିଲ୍ଲୀ ହାଇକୋର୍ଟ ହ୍ୱାଟ୍ସଆପ୍, ଫେସବୁକ୍, ଗୁଗୁଲକୁ ନୋଟିସ୍ ପଠାଇଛନ୍ତି। ଜେଏନ୍ୟୁ ହିଂସାର ଭାଇରାଲ ଭିଡିଓକୁ ସଂରକ୍ଷଣ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଦିଲ୍ଲୀ ପୋଲିସ ଜେଏନ୍ୟୁ ପ୍ରଶାସନକୁ ସିସିଟିଭି ଫୁଟେଜ ମାଗିଛି। ଭିଡିଓ ଦେଖି ତଦନ୍ତ ଆଗକୁ ବଢ଼ିବ ବୋଲି ପୋଲିସ କହିଛି। ହିଂସାରେ ସମ୍ପୃକ୍ତ ସମସ୍ତେ ତଦନ୍ତ ପରିସର ଭିତରେ ରହିବେ ବୋଲି କହିଛି ପୋଲିସ। ହିଂସା ପରଠାରୁ ସୋମବାର କ୍ୟାମ୍ପସରେ ଶାନ୍ତି ଫେରିଛି। କିଛି ବିଭାଗରେ କ୍ଲାସ୍ ଆରମ୍ଭ ହୋଇଛି। ହିଂସା ପରେ ଛାତ୍ରଛାତ୍ରୀ କ୍ୟାମ୍ପସ ଛାଡ଼ିଥିବା ବେଳେ ତାଙ୍କୁ ଫେରି ଆସିବାକୁ କୁହାଯାଇଛି। କ୍ଲାସରେ ଉପସ୍ଥାନ ବଢ଼ିଲେ ଆଗାମୀ ସେମିଷ୍ଟର ପାଇଁ ପୁଣି ରେଜିଷ୍ଟ୍ରେସନ ଆରମ୍ଭ ହେବ ବୋଲି ଜେଏନ୍ୟୁ ପ୍ରଶାସନ କହିଛି। Bureau report, Nandighosh TV.